Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆଜିଠାରୁ ସମସ୍ତ ଭକ୍ତମାନଙ୍କର ପାଇଁ ଖୋଲିବ ଶ୍ରୀମନ୍ଦିର ଦ୍ୱାର। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଦୀର୍ଘ 4 ମାସ ପରେ ଆଜିଠାରୁ କାଳିଆ ସାମନ୍ତଙ୍କର ଦର୍ଶନ କରିବେ ସର୍ବସାଧାରଣ। ଶ୍ରୀମନ୍ଦିର ଖୋଲିବ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀ ଜଗନ୍ନାଥ ଭକ୍ତଙ୍କର ମନରେ ରହିଥିବା ଉତ୍କଣ୍ଠାର ଅବସାନ ଅନ୍ତ ଘଟିଛି। ସର୍ବସାଧାରଣ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ତେବେ 8ଟି ସ୍ଥାନରେ କିଓସ୍କରେ ଯାଞ୍ଚ ବ୍ୟବସ୍ଥା କରାଯାଇଛି। ତେଣୁ ସେଥିପାଇଁ କାଠ ବ୍ୟାରିକେଡ୍ ନିର୍ମାଣ ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ଭିତରେ ବିଶୋଧନ ଆଦି କାମ ସରିଛି। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସର୍ବସାଧାରଣ ପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନାର୍ଥୀମାନେ ଦୁଇଟି ଡୋଜ୍ ଟିକା କିମ୍ବା କୋଭିଡ ନେଗେଟିଭ୍ ପ୍ରମାଣପତ୍ର ଦେଖାଇ ଶ୍ରୀମନ୍ଦିର ପ୍ରବେଶ କରିପାରିବେ। ଶ୍ରୀମନ୍ଦିର ଆନନ୍ଦ ବଜାରରେ ପ୍ରସାଦ ସେବନ କରିପାରିବେ ନାହିଁ ଦର୍ଶନାର୍ଥୀ। ଅବଢ଼ା କିଣି ନେଇପାରିବେ। ତ ପରବର୍ତ୍ତୀ ଖବରଟି ହେଉଛି, ଏଣିକି ଟ୍ରାଫିକ୍ ନିୟମ ଭାଙ୍ଗିଲେ ପୋଲିସ ବି ଗଣିବ ଦଣ୍ଡ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବା ଅଭିଯୋଗ ପୋଲିସ ବିରୋଧରେ ନୂଆ ନୁହେଁ। ଯଦି ପୋଲିସ ଗାଡ଼ି ଅଛି, ତେବେ ସାତ ଖୁଣ ମାଫ। ଏହା ହେଉଛି ସାଧାରଣ ପ୍ରଥା। ତେବେ ପୋଲିସର ଶୀର୍ଷ ବୈଠକରୁ ଏହା ସ୍ପଷ୍ଟ ହୋଇଛି ଯେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ପୋଲିସ କର୍ମଚାରୀଙ୍କୁ କୌଣସି ରିହାତି ଦିଆଯିବ ନାହିଁ। ଏହି ବାର୍ତ୍ତା ଲାଲବଜାର ତରଫରୁ ବୁଧବାର କୋଲକାତା ପୋଲିସର ସମସ୍ତ ଟ୍ରାଫିକ୍ ଗାର୍ଡଙ୍କ ନିକଟକୁ ପଠାଇ ଦିଆଯାଇଛି। ଡିସି ବା ଟ୍ରାଫିକ୍ ନିର୍ଦ୍ଦେଶକ ଜାରି କରିଛନ୍ତି ଯେ ଯଦି ଟ୍ରାଫିକ୍ ନିୟମ ଉଲ୍ଲଂଘନ ହୁଏ, ତେବେ ପୋଲିସ ଗାଡ଼ି କିମ୍ବା ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସେପ୍ଟେମ୍ବର 1 ତାରିଖରୁ ବଦଳିଯିବ ଚେକ୍ କ୍ଲିୟରିଂ ସିଷ୍ଟମ। ଏହି ସୂଚନା ନଦେଲେ ପଡ଼ିବେ ହଇରାଣରେ। ଯଦି ଆପଣ ଆକ୍ସିସ୍ ବ୍ୟାଙ୍କ ଗ୍ରାହକ, ତେବେ ଏହା ହେଉଛି ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ଆକ୍ସିସ୍ ବ୍ୟାଙ୍କର ଚେକ୍ ବୁକ୍ ବ୍ୟବହାର କରୁଛନ୍ତି, ତେବେ ଏହି ଖବର ହେଉଛି ଖୁବ୍ ଜରୁରୀ। ସେପ୍ଟେମ୍ବର 1 ତାରିଖରୁ ବ୍ୟାଙ୍କରେ ଚେକ୍ କ୍ଲିୟରିଂ ସିଷ୍ଟମ ବଦଳିଯିବ। ଆକ୍ସିସ୍ ବ୍ୟାଙ୍କ ନିଜର ଗ୍ରାହକଙ୍କୁ ଏହି ସଂକ୍ରାନ୍ତରେ ମେସେଜ ମାଧ୍ୟମରେ ସୂଚନା ଦେଇଛି। ତେବେ ଆସନ୍ତା ମାସ 1 ତାରିଖରୁ ଚେକ୍ କ୍ଲିୟରାନ୍ସ ହେବାର ଗୋଟେ ୱାର୍କିଂ ଡେ ବା କାର୍ଯ୍ୟ ଦିବସ ପୂର୍ବରୁ ପଜିଟିଭ ପେ ଡିଟେଲ୍ସ ଦେବାକୁ ହେବ। ଏପରି ନକଲେ ଚେକ୍ ରିଟର୍ଣ୍ଣ ହୋଇଯିବ। ତେବେ ଏଇଠିରେ ସୂଚନାଯୋଗ୍ୟ, 2021 ଜାନୁଆରୀ ମାସ 1 ତାରିଖରୁ ଦେଶରେ ଚେକ୍ ପାଇଁ ନୂତନ ପଜିଟିଭ ପେ ସିଷ୍ଟମ ଲାଗୁ କରାଯାଇଛି। ତେବେ ପଜିଟିଭ ପେ ସିଷ୍ଟମ ହେଉଛି ଏକ automated fraud detection tool. Cheque clear କରିବା ସମୟରେ ପଜିଟିଭ ପେ ନିୟମ ମାନିଲେ ଗ୍ରାହକଙ୍କର ଚେକ୍ର ଭୁଲ ବ୍ୟବହାର ହେବ ନାହିଁ। ତେଣୁ ସେଥିପାଇଁ ଏସ୍ଏମ୍ଏସ୍ ଜରିଆରେ ଗ୍ରାହକଙ୍କର ପାଖକୁ ସୂଚନା ପଠାଯାଉଛି। ତେଣୁ ସେପ୍ଟେମ୍ବର 1 ତାରିଖ ପରଠାରୁ 5 ଲକ୍ଷ ବା ଏହାଠାରୁ ଅଧିକ ଟଙ୍କାର ଚେକ୍ ରିଟର୍ଣ୍ଣ ହୋଇଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପାକିସ୍ତାନ ଓ ଚାଇନାକୁ ମହଙ୍ଗା ପଡ଼ିପାରେ ତାଲିବାନ ପ୍ରେମ, ଆମେରିକା ହାତରେ ଚାବିକାଠି। ଆଫଗାନିସ୍ତାନକୁ କବ୍ଜା କରିଥିବା ତାଲିବାନ ଖୁବଶୀଘ୍ର ନିଜର ଶାସକ ଭାବରେ ଘୋଷଣା କରିବାକୁ ଯାଉଛି। ତେଣୁ ସେଥିପାଇଁ ତାଲିବାନ ଟପ୍ କମାଣ୍ଡର ଦୋହା ଏବଂ କାବୁଲରେ ଘନ ଘନ ବୈଠକ କରିବା ସହିତ ଆଫଗାନିସ୍ତାନର ରାଜନେତାଙ୍କ ସହିତ ବିଚାର ବିମର୍ଶ କରୁଛନ୍ତି। ଯେହେତୁ ତାଲିବାନ ଆଫଗାନିସ୍ତାନକୁ କବ୍ଜା କରିଛି, ତେଣୁ ଅନେକ ଦେଶ ଏହି ତାଲିବାନ ଶାସନକୁ ଗ୍ରହଣ କରିବେ କି ନାହିଁ କିଛି ସ୍ପଷ୍ଟ କରିପାରିନାହାନ୍ତି। କିନ୍ତୁ ପାକିସ୍ତାନ ଏବଂ ଚାଇନା ତାଲିବାନ ଶାସନକୁ ମାନ୍ୟତା ଦେବା ପାଇଁ ବ୍ୟଗ୍ର ହେଲେଣି, ଯାହାକୁ ନେଇ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି। ସେମାନଙ୍କର ଆକଳନ ଅନୁଯାୟୀ ତରବରିଆ ଭାବରେ ତାଲିବାନ ଶାସନକୁ ମାନ୍ୟତା ଦେବା ଭବିଷ୍ୟତରେ ଏହି ଦୁଇ ଦେଶକୁ ମହଙ୍ଗା ହୋଇପାରେ ଏବଂ ଉଭୟଙ୍କର ମଧ୍ୟରେ କନ୍ଦଳ ସୃଷ୍ଟି ହୋଇପାରେ। ଏପରିକି ଉଭୟ ଦେଶକୁ ଦୀର୍ଘମିଆଦୀ ଭାବରେ କ୍ଷତି ପହଞ୍ଚାଇବ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଜାଲ ମାର୍କସିଟ୍ ଦେଇ ଚାକିରି କରିଥିଲେ ଦିଦି, ବାନ୍ଧିଲା ପୋଲିସ। ଜାଲ ପ୍ରମାଣପତ୍ର ଦେଇ ଚାକିରି ହାତେଇବା ପଡ଼ିଲା ମହଙ୍ଗା, ଗିରଫ ହେଲେ ଶିକ୍ଷୟିତ୍ରୀ। ଗିରଫ ଶିକ୍ଷୟିତ୍ରୀ ଜଣକ ହେଲେ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ଚମାଖଣ୍ଡି ଥାନା ଅଧୀନ ପି ଲକ୍ଷ୍ମୀଧର ସ୍କୁଲର ଜେ ସୁକାନ୍ତି ରେଡ୍ଡି। ତେବେ ସୂଚନା ଅନୁସାରେ ଜେ ସୁକାନ୍ତି ରେଡ୍ଡି ତାଙ୍କର ଦଶମ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ବାବଦରେ ମିଥ୍ୟା ତଥ୍ୟ ଦେଇଥିବା ନେଇ ବୋର୍ଡ ପକ୍ଷରୁ ସୂଚନା ମିଳିଥିଲା, ଯାହାଫଳରେ ତାଙ୍କୁ ପୂର୍ବରୁ କାର୍ଯ୍ୟରୁ ବିରତି କରାଯାଇଥିଲା। ରବିବାର ଚମାଖଣ୍ଡି ପୋଲିସ ଜେ ସୁକାନ୍ତିଙ୍କୁ ଗିରଫ କରିଥିବା ଥାନା ଅଧିକାରୀ ସୀତାଂଶୁ ଶେଖର ମାନ୍ଧାତା ସୂଚନା ଦେଇଛନ୍ତି। ତେବେ ସେହିପରି ବହୁଦିନ ଆଗରୁ କିଛି ଶିକ୍ଷକ ନକଲି ଜଣାପଡ଼ିବା ପରେ ସେମାନେ ନିଜେ ନିଜେ ଇସ୍ତଫା ମଧ୍ୟ ଦେଇଥିଲେ। ତେବେ ଜିଲ୍ଲାରେ ଜାଲ ସାର୍ଟିଫିକେଟ୍ ଦେଇ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚାକିରି ହାତେଇଛନ୍ତି, ସେମାନଙ୍କର ମନରେ ଏବେ ବି କୋକୁଆ ଭୟ ସୃଷ୍ଟି ହେବାରେ ଲାଗିଛି। ଗିରଫ ଭୟରେ ଚାକିରି ଛାଡ଼ିଲେଣି ତ ଆଉ କିଛି ଜଣଙ୍କର ଦରମା ମଧ୍ୟ ବନ୍ଦ ହୋଇଗଲାଣି। ତ ପରବର୍ତ୍ତୀ ଖବରଟି ହେଉଛି, ଏଟିଏମ୍ ଭ୍ୟାନ୍ ଅପହରଣ ସହିତ 24 ଲକ୍ଷ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଜାଣନ୍ତୁ କ'ଣ ଥିଲା ପୁରା ଘଟଣା। ଏଟିଏମ୍ ଭ୍ୟାନ୍ ଅପହରଣ ଓ 24 ଲକ୍ଷ ଟଙ୍କାର ଲୁଟ୍ର ଖୁଲାସା ହୋଇଛି। ଘଟଣା ପଛରେ ଭ୍ୟାନ୍ର ଡ୍ରାଇଭର ହିଁ ମାଷ୍ଟର ମାଇଣ୍ଡ ରହିଥିଲା। କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ର ଦୁଇ ସହଯୋଗୀଙ୍କର ସହାୟତାରେ ନିଜେ ଟଙ୍କା ଧରି ଖସିଯିବା ସହିତ ଧରାପଡ଼ିବା ଭୟରେ ନିଜକୁ ନିଜେ କେମିକାଲ ସ୍ପ୍ରେ କରି ଅଚେତ ହୋଇଥିଲା ଡ୍ରାଇଭର। ତେବେ 3 ଦିନ ଧରି ତଦନ୍ତ ପରେ ସବୁ ମିଛର ପର୍ଦ୍ଦାଫାଶ କରିଛି ପୋଲିସ। ଏହା ସହିତ ମାଟି ତଳୁ ଲୁଟ୍ ଟଙ୍କାକୁ ଉଦ୍ଧାର କରିଛି। ତେବେ ସତ ଟଙ୍କା ମିଛ ଲୁଟ୍। ନା କେହି ନିଶା ଦେଇଥିଲେ, ନା କେହି ଅପହରଣ କରିଥିଲେ। ଭ୍ୟାନ୍ରେ ରହିଥିବା ବିଡ଼ା ବିଡ଼ା ନୋଟର ଲୋଭରେ ପଡ଼ି ଡ୍ରାଇଭର ରଚିଥିଲା ଅପହରଣ ଚମତ୍କାର ନାଟକ। ଡ୍ରାଇଭର ଆଶିଷ ଦିଗାଲ ଆଉ ତାର ଦୁଇ ସହଯୋଗୀ ହେଉଛନ୍ତି ମାନ୍ୟବର ନାୟକ ଓ କାର୍ତ୍ତିକ, ଯେଉଁମାନେ ବ୍ରହ୍ମପୁର ଏଟିଏମ୍ ଭ୍ୟାନ୍ ଅପହରଣ ଓ 24 ଲକ୍ଷ ଟଙ୍କା ଲୁଟ୍ ନାଟକର ରଚନା କରିଥିଲେ, ଯାହାର ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ପୋଲିସ।
ତ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ଖୋଲିଲା ମନ୍ଦିର ମାଳିନୀ ଭୁବନେଶ୍ୱର, ସବୁ ଧର୍ମାନୁଷ୍ଠାନ କୋଭିଡ କଟକଣା ମଧ୍ୟରେ ଦର୍ଶନ କରୁଛନ୍ତି ଭକ୍ତ। ଆଜିଠାରୁ କୋଭିଡ କଟକଣା ଭିତରେ ମନ୍ଦିର ମାଳିନୀ ଭୁବନେଶ୍ୱରର ସବୁ ଧର୍ମାନୁଷ୍ଠାନ ଖୋଲିଲା। ମହାମାରୀ ଯୋଗୁଁ ରାଜଧାନୀରେ ପ୍ରାୟ 3 ମାସ ଧରି ସବୁ ମନ୍ଦିର ଏବଂ ଅନ୍ୟ ଧର୍ମାନୁଷ୍ଠାନ ବନ୍ଦ ରହିଥିଲା। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ କେବଳ ଡବଲ ଡୋଜ୍ ଟିକା ନେଇଥିବା ଭକ୍ତଙ୍କୁ ହିଁ ଧର୍ମାନୁଷ୍ଠାନକୁ ପ୍ରବେଶ କରୁଛନ୍ତି। ଏହା ସହିତ ନିୟମକୁ କଡ଼ାକଡ଼ି କରାଯିବା ନେଇ ସୂଚନା ଦେଇଛି ବିଏମ୍ସି। ସେପଟେ ସେପ୍ଟେମ୍ବର ମାସ 1ରୁ ଶ୍ରୀଲିଙ୍ଗରାଜଙ୍କର ମନ୍ଦିର ଖୋଲିବ। କରୋନା ଦ୍ୱିତୀୟ ଲହରୀ ଭୟାବହତାକୁ ଆଖି ଆଗରେ ରଖି ଭୁବନେଶ୍ୱର ସମେତ ରାଜ୍ୟର ପ୍ରାୟ ସବୁ ଧର୍ମାନୁଷ୍ଠାନ ବନ୍ଦ ରହିଥିଲା। ନିୟମ କୋହଳ ହେବା ପରେ ଅନ୍ୟ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ମନ୍ଦିର ଖୋଲିଥିଲା। ତେବେ ଭୁବନେଶ୍ୱରରେ ସଂକ୍ରମଣ ହାର ଉପରମୁହାଁ ରହିଥିବା ଯୋଗୁଁ ମନ୍ଦିର ଖୋଲିବାରେ ବିଳମ୍ବ ହୋଇଥିଲା। ତ ପରବର୍ତ୍ତୀ ଖବରଟି ହେଉଛି, ଖୋଲିଲା ବାବା ଆଖଣ୍ଡଳୀ ମଣିଙ୍କର ମନ୍ଦିର, ଦୀର୍ଘ 4 ମାସ ପରେ ଶ୍ରଦ୍ଧାଳୁଙ୍କୁ ମିଳିବ ଦର୍ଶନ। ଦୀର୍ଘ 4 ମାସ ପରେ ଖୋଲିଲା ବାବା ଶ୍ରୀ ଆଖଣ୍ଡଳ ମଣିଙ୍କର ମନ୍ଦିର। କୋଭିଡ କଟକଣା ମାନି ଶ୍ରଦ୍ଧାଳୁମାନେ ଭୋଳାବାବାଙ୍କୁ ଦର୍ଶନ କରୁଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବାରିକେଡ ନିର୍ମାଣ କରାଯାଇଛି। ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ କୌଣସି ପୂଜା ସାମଗ୍ରୀ, ଭୋଗ, ଫୁଲ ଆଦି ନ ନେବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ଏହା ସହିତ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚୀନକୁ 5000 କୋଟିର ଝଟକା, କମାଲ କଲା ସ୍ୱଦେଶୀ ରାକ୍ଷୀ। ସ୍ୱଦେଶୀ ମନୋଭାବ ଯୋଗୁଁ ଗତକାଲି ରାକ୍ଷୀ ପୂର୍ଣ୍ଣିମାରେ ଭାରତୀୟ ବ୍ୟବସାୟୀମାନେ ଚୀନକୁ ଶକ୍ତ ଧକ୍କା ଦେଇଛନ୍ତି। ସ୍ୱଦେଶୀ ରାକ୍ଷୀ ଯୋଗୁଁ ଚୀନ 5000 କୋଟି ଟଙ୍କାର କ୍ଷତି ସହିଛି। Confederation of All India Traders ଚୀନରୁ ରାକ୍ଷୀ ନ ଆଣି ସ୍ୱଦେଶୀ ଶୈଳୀ ରାକ୍ଷୀ ବ୍ୟବସାୟ ଉପରେ ଗୁରୁତ୍ୱ ଦେଇଥିଲେ। 40,000ରୁ ଅଧିକ ବେପାରୀ ବିଭିନ୍ନ ମହିଳା ସଂଗଠନ ଓ ବସ୍ତି ଅଞ୍ଚଳରୁ ରାକ୍ଷୀ ଆଣି ସାରା ଦେଶରେ ବ୍ୟବସାୟ କରିଥିଲେ। ତେବେ ଏଥିରେ ଉଭୟ ଉପକୃତ ହେବା ସହିତ ଦେଶର ପଇସା ଦେଶରେ ରହିଥିଲା। ଖଦି, ସଙ୍ଗନାରୀ, ଶସ୍ୟ, ଉଲ୍, ଝୋଟ, ସିଲ୍କ, ଖଜୁରୀ, ମୋତି ବା ଚା ପତ୍ର, ଷ୍ଟୋନ୍, ଫୁଲ ଓ ମୈଥିଳୀ ଇତ୍ୟାଦି କଳାରେ ନିର୍ମିତ ରାକ୍ଷୀ ବେଶ ଚର୍ଚ୍ଚାରେ ରହିଥିଲା। ଏହା ବେଶ ଆଦୃତ ମଧ୍ୟ ହୋଇଥିଲା। ତ ପରବର୍ତ୍ତୀ ଖବରଟି ହେଉଛି, ପେନ୍ସନକୁ ନେଇ ଖୁସି ଖବର। ଏନ୍ପିଏସ୍ ଅନୁସାରେ ବର୍ତ୍ତମାନ ମିଳିବ ଗ୍ୟାରେଣ୍ଟି ରିଟର୍ଣ୍ଣ। ଦେଶରେ ଲକ୍ଷ ଲକ୍ଷ ପେନ୍ସନଧାରୀଙ୍କର ପାଇଁ ଖୁସି ଖବର ଆସୁଛି। ଖୁବ୍ ବଢ଼ିଆ scheme. Pension regulator PFRDA National Pension System Minimum Assured Return Scheme ନେଇ ଆସିଛି। ଏହି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଆସନ୍ତୁ ଜାଣିବା ଏହି ପ୍ରକ୍ରିୟା ବିଷୟରେ। ପିଏଫ୍ଆରଡିଏ ନିଯୁକ୍ତି କରିବେ ଉପଦେଷ୍ଟା। Pension Fund Regulatory and Development Authority ଏହି ସ୍କିମ୍କୁ ଆରମ୍ଭ କରିବା ପାଇଁ ଉପଦେଷ୍ଟାମାନଙ୍କ ନିକଟରୁ ଉପଦେଶ ମାଗିଛନ୍ତି। ବର୍ତ୍ତମାନ ଏହି ଯୋଜନା ପାଇଁ ରୂପରେଖ ଆରମ୍ଭ କରାଯିବ। ପିଏଫ୍ଆରଡିଏ ଅନୁସାରେ ନ୍ୟୁନତମ ସୁନିଶ୍ଚିତ ରିଟର୍ଣ୍ଣ ଯୋଜନା ଆରମ୍ଭ କରିବାର ଅନୁମତି ରହିଛି। ପେନ୍ସନ୍ ଫଣ୍ଡ ଯୋଜନା ଅନୁସାରେ ମ୍ୟାନେଜ୍ କରାଯାଉଥିବା ଫଣ୍ଡକୁ ମାର୍କେଟ ଟୁ ମାର୍କେଟ କରାଯାଇଥାଏ। ଏହା ଅନୁସାରେ ଏଥିରେ କିଛି ଉପର ତଳ ରଖାଯାଏ। ଏହାର ମୂଲ୍ୟାଙ୍କନ ବଜାର ସ୍ଥିତିକୁ ଦେଖି ସ୍ଥିର କରାଯାଇଥାଏ। ତ ପରବର୍ତ୍ତୀ ଖବରଟି ହେଉଛି, ଦୀର୍ଘ ଦିନ ପରେ ଶସ୍ତା ହେଲା ପେଟ୍ରୋଲ ଓ ଡିଜେଲ ଦର। ପ୍ରାୟ ଏକ ମାସ ପରେ କମିଲା ପେଟ୍ରୋଲ ଓ ଡିଜେଲ ଦର। ଦୀର୍ଘ ଦିନ ଧରି ସ୍ଥିର ରହିବା ପରେ ଆଜି ଦେଶର ତୈଳ ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ପୂର୍ବ ଦାମ ତୁଳନାରେ ଆଜି ପେଟ୍ରୋଲ ଦର 20 ପଇସା ଶସ୍ତା ହୋଇଥିବା ବେଳେ ଡିଜେଲ ଦର 20 ପଇସା ଶସ୍ତା ହୋଇଛି। ପେଟ୍ରୋଲ ଡିଜେଲ ଶସ୍ତା ହେବା ପରେ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 102 ଟଙ୍କା 46 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 97 ଟଙ୍କା 8 ପଇସା ରହିଛି। ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲ ଦାମ ଲିଟର ପ୍ରତି 101 ଟଙ୍କା 64 ପଇସା ରହିଥିବା ବେଳେ ଡିଜେଲ ଦାମ 89 ଟଙ୍କା 7 ପଇସା ରହିଛି। ସେହିପରି ମୁମ୍ବାଇରେ ଡିଜେଲ ଦାମ 96 ଟଙ୍କା 64 ପଇସା ରହିଥିବା ବେଳେ ପେଟ୍ରୋଲ ଲିଟର ପିଛା ଦାମ 107 ଟଙ୍କା 66 ପଇସା ରହିଛି। ତ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ୟୁଟ୍ୟୁବରେ ଶିକ୍ଷା ଗ୍ରହଣ କରିବେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ। ଆଜିଠାରୁ ଅନଲାଇନ୍ ମୋଡ଼ରେ ପାଠ ପଢ଼ିବେ ଯୁକ୍ତ ଦୁଇ ପିଲା। ୟୁଟ୍ୟୁବରେ ଶିକ୍ଷା ଗ୍ରହଣ କରିବେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ପିଲା। ଏନେଇ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ। ପୂର୍ବରୁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ୟୁଟ୍ୟୁବରେ ପାଠ ପଢ଼ାଯାଉଛି। ଏଥିରେ ସଫଳତା ପରେ ଯୁକ୍ତ ଦୁଇ ପିଲାଙ୍କ ପ୍ରତି ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଯେଉଁମାନେ କରୋନା ପାଇଁ କ୍ଲାସ୍ କରିପାରୁନାହାନ୍ତି, ସେମାନେ ଘରେ ରହି ୟୁଟ୍ୟୁବରେ ସମସ୍ତ ସିଲାବସ୍ ପଢ଼ିପାରିବେ, ଯାହାଫଳରେ ଛାତ୍ରଛାତ୍ରୀମାନେ ଅଧିକ ଉପକୃତ ହୋଇପାରିବେ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଅଭିଭାବକଙ୍କର ଅନୁମତି ଆଣି ସ୍କୁଲକୁ ଆସୁଛନ୍ତି ଛାତ୍ରଛାତ୍ରୀ। ଯେଉଁ ଅଭିଭାବକ ଅନୁମତି ଦେଉନାହାନ୍ତି, ସେମାନଙ୍କର ପିଲାମାନେ ୟୁଟ୍ୟୁବରେ ପାଠ ପଢ଼ୁଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଗୁପଚୁପ୍ ବାଲା ପାଣିରେ ମିଶାଇଲେ ୟୁରିନ୍, ଭିଡ଼ିଓ ଦେଖିଲେ କେହି ବି କରିବେ ଛି ଛି। ପ୍ରତିଦିନ କିଛି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କିଛି ଭିଡ଼ିଓ ଯେଉଁଠାରେ ସେମାନେ ଚିତ୍ତାକର୍ଷକ ଏବଂ କିଛି ଭାବପ୍ରବଣ ହୋଇଥିବା ନଜର ଆସୁଛି। ଅନେକ ଭିଡ଼ିଓ ଦେଖିବା ପାଇଁ ଯେଉଁଠାରେ ହସ ବନ୍ଦ ହୁଏ ନାହିଁ। ଭିଡ଼ିଓ ଗୁଡ଼ିକ ଏପରି ଯାହାକି ଆଖିରେ ଲୁହ ଆଣିଥାଏ। ଆଜିକାଲି ସୋସିଆଲ ମିଡ଼ିଆରେ ଏପରି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା ଆପଣଙ୍କୁ କ୍ରୋଧିତ କରିଦେବ। ତେବେ ବ୍ୟକ୍ତି ଜଣକ ପାଣିରେ ପରିସ୍ରା ମିଶ୍ରଣ କରୁଥିବା ଦେଖାଯାଇଛି। ଏକ ଆଶ୍ଚର୍ଯ୍ୟଜନକ ଘଟଣାରେ ଗୁଆହାଟୀରେ ଗୁପଚୁପ ବ୍ୟକ୍ତି ମଗରେ ପରିସ୍ରା କରି ପାଣିରେ ମିଶାଇବାର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ମଗରେ ପରିସ୍ରା କରିବା ପରେ ଖାଦ୍ୟ ବିକୁଛି। ସମାନ ପାତ୍ର ଖାଦ୍ୟ ପରିବେଷଣ ପାଇଁ ବ୍ୟବହୃତ ହେଉଥିଲା। ଭିଡ଼ିଓ ଅପଲୋଡ ହେବା ମାତ୍ରେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ତେବେ ସେହି ବ୍ୟକ୍ତି ଜଣକ ଏପରି ଘୃଣ୍ୟ କାର୍ଯ୍ୟ କାହିଁକି କରୁଛନ୍ତି, ସେ କାହିଁକି ପାଣିରେ ପରିସ୍ରା ମିଶ୍ରଣ କରିବା ଆବଶ୍ୟକ କରୁଛନ୍ତି, ତାହା ଜଣାପଡ଼ିନାହିଁ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।